ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଭାରତ ପାକିସ୍ତାନ ଭିତରେ ଯେଉଁଭଳି ବର୍ତ୍ତମାନ ସ୍ଥିତି ଉପୁଜିବାକୁ ଯାଉଛି, ଯେଉଁଭଳି ଭାବେ ପାକିସ୍ତାନ ପଟୁ ଆସିଥିବା ଆତଙ୍କବାଦୀମାନେ ନରସଂହାର ରଚିଲେ ଭାରତରେ, ତାର କଡ଼ା ଜବାବ ଦେଉଛି ଭାରତ ଏବଂ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସିନ୍ଧୁ ନଦୀ ଚୁକ୍ତି ଯେଉଁ ରହିଥିଲା ବା ଇଣ୍ଡସ୍ ଭ୍ୟାଲି ଚୁକ୍ତି ଯେଉଁଭଳି ଭାବେ ରହିଥିଲା, ତା ଉପରେ କଟକଣା ବା ତାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯାଇଛି। 1960 ମସିହାରେ ଯେଉଁ ଚୁକ୍ତି ହେଇଥିଲା ଯେ ତିନିଟି ନଦୀର ଉପରେ ଅଧିକାର ଭାରତର ରହିଥିଲା, ତିନିଟି ନଦୀ ଉପରେ ଅଧିକାର ପାକିସ୍ତାନର ରହିଥିଲା, ତାକୁ ଭାରତ ରଦ୍ଦ କରିଛି। ଏହା ଫଳରେ କି ଗୋଟେ ବଡ଼ ଆଧାରକୁ ଯଦି ଦେଖିବା, ସିନ୍ଧୁ ବା ଇଣ୍ଡସ୍ ରିଭର, ଏଥିସହିତ ଯେଉଁ ଦୁଇଟି ରିଭର ରହିଛି ବା ଯେଉଁ ଦୁଇଟି ନଦୀ ରହିଛି, ଯାହାର କି ଅଧିକାଂଶ ପାଣି ପାକିସ୍ତାନର ସିନ୍ଧ ପ୍ରଦେଶ, ପଞ୍ଜାବ, ପାକିସ୍ତାନ ଯେତିକି ଅଞ୍ଚଳ ସେଠି ପ୍ରଭାବିତ ହେଉଥିଲା ବା ପ୍ରବାହିତ ହେଉଥିଲା, ସେଇ ଅଞ୍ଚଳର ଚାଷ ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିଲା। ତ ସମ୍ପୂର୍ଣ୍ଣ ଭାବେ ଏହା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ତ ଇଏ ଗୋଟିଏ ଆଧାର ଯେତେବେଳେ ଆସିଗଲା, ଇଏ ଯେତେବେଳେ ଗୋଟିଏ କଡ଼ା ନିଷ୍ପତ୍ତି ଭାରତର ଆସିଗଲା, ବର୍ତ୍ତମାନ ପାକିସ୍ତାନ ମଧ୍ୟ ଚେହିକି ଉଠିଲାଣି। ପାକିସ୍ତାନ ଆ ଭିତରେ ସିମଲା ଚୁକ୍ତିକୁ ବାତିଲ କରିବା କଥା କହିସାରିଲାଣି। ସିମଲା ଚୁକ୍ତି ବାତିଲ ଅର୍ଥାତ୍ ଦ୍ୱିପାକ୍ଷିକ ସମ୍ପର୍କରେ ଆପୋଷ ବା ଦ୍ୱିପାକ୍ଷିକ ଆଲୋଚନା ଭିତରେ ଆପୋଷ ସମାଧାନ କରିବାର ଯେଉଁ ବାଟ, ତାକୁ ପାକିସ୍ତାନ ବର୍ତ୍ତମାନ ଆଉ ମାନିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଇଏ ଗୋଟେ ସିଧାସଳଖ ମୁହାଁମୁହିଁ ସ୍ଥିତି ଉପୁଜିବାକୁ ଯାଉଛି। ଭାରତ ମୁହଁତୋଡ଼ ଜବାବ ଦେଉଛି। ଭିସା ଯେଉଁଭଳି ଭାବେ ରହିଥିଲା ସାର୍କ ଭିସା, ତାକୁ କ୍ୟାନସଲ କରାଯାଇଛି। ଯେଉଁ ଆମେ କହିପାରିବା ଡିପ୍ଲୋମାଟିକ୍ ଟକ୍ ଆଧାର ବା ଯେଉଁ ଗୋଟେ ବଳିଷ୍ଠ ମାଧ୍ୟମ ରହିଥିଲା, ବିଭିନ୍ନ ଜାଗାରେ ଆମେ ଯଦି ଦେଖିବା ଦୂତାବାସ ରହିଥିଲା ଭାରତର ପାକିସ୍ତାନରେ, ପାକିସ୍ତାନର ଭାରତରେ, ତା ଉପରେ ମଧ୍ୟ କଟକଣା ଆସିସାରିଛି। ଭାରତ ସମ୍ପୂର୍ଣ୍ଣ ଭାବେ ଆ ଉପରେ ଗୋଟେ ଆଧାର ରଖିସାରିଛି। ତ ସେ ସଂଖ୍ୟାକୁ କିଛି ଜାଗାରେ କମାଯାଇଛି। ସମ୍ପୂର୍ଣ୍ଣ ଭାବେ ଭାରତର ନାଗରିକମାନଙ୍କୁ ଫେରି ଆସିବା ପାଇଁ କୁହାଯାଇଛି। ପାକିସ୍ତାନର ସମସ୍ତ ଭିସା ଯେଉଁ ରହିଥିଲା ତାକୁ ମଧ୍ୟ ବାତିଲ କରିଦିଆଯାଇଛି। ତେଣୁ ଏସବୁ ଭିତରେ ଆଗକୁ ଏ ସ୍ଥିତି ଆହୁରି ଜଟିଳ ହେବାକୁ ଯାଉଛି ଏବଂ ଭାରତ ଏଥର ଆହୁରି ପ୍ରଭାବୀ ଢଙ୍ଗରେ ଗୋଟିଏ ପଦକ୍ଷେପ ନେବାକୁ ଯାଉଛି, ପ୍ରଭାବୀ ଢଙ୍ଗରେ ଏ ପ୍ରକାର ଜବାବ ଦେବାକୁ ଯାଉଛି। ତେଣୁ କ'ଣ କ'ଣ ଘଟଣା ଘଟିବାକୁ ଯାଉଛି ବା ଆଗକୁ କ'ଣ କନସିକ୍ୱେନ୍ସେସ୍ ବା ପ୍ରକରଣ କ'ଣ ଆସିପାରେ, ଆ ଭିତରେ ମଧ୍ୟ ଗୋଟିଏ ବଡ଼ ଖବର କହିପାରିବା ଯେ ଗୃହମନ୍ତ୍ରୀ ଅମିତ ଶାହ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତ କିଛି ଗୋଟେ ବଡ଼ ସମ୍ଭାବନା ବା ବଡ଼ ସଂକେତ ସେଠୁ ମଧ୍ୟ ଆସିବାର ସଂକେତ ତିଆରି ହେଉଛି। ଏସବୁ ଆଧାରକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି କର୍ଣ୍ଣେଲ ବିଶ୍ୱମ୍ବର ଦାସ, ପୂର୍ବତନ ସେନା ଅଧିକାରୀ। କର୍ଣ୍ଣେଲ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଆସୁଛି ଆପଣଙ୍କ ପାଖକୁ। ସବନମ ଆଦାନୀ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ସବନମ, ପ୍ରଥମେ ନୂଆଦିଲ୍ଲୀରେ କ'ଣ ମାହୋଲ, କ'ଣ ସଂକେତ ମିଳୁଛି ଆପଣଙ୍କୁ, ପ୍ରାଥମିକ ତିନି ଚାରି ଆଧାରକୁ ଯଦି ଦେଖିବା?
ଦେଖନ୍ତୁ, ପ୍ରଥମ ଅପଡେଟ୍ ହେଉଛି ଯେ 6ଟା ବେଳେ ରହିଛି ଅଲ୍ ପାର୍ଟି ମିଟିଂ, ଯୋଉଟା କି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ନେବେ। ଏବଂ ଦ୍ୱିତୀୟ ବଡ଼ ଅପଡେଟ୍ ହେଉଛି ଯେ ଆପଣ ଯେଭଳି କହୁଥିଲେ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଏସ୍ ଜୟଶଙ୍କର, ଏ ଦି ଜଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ଏବଂ ପହଲଗାମର ଯୋଉ ଘଟଣାଟି ଘଟିଲା ଏବଂ ଭାରତ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ତା ବିଷୟରେ ଅବଗତ କରାଇଛନ୍ତି। ଦ୍ୱିତୀୟଟି ହେଉଛି ଯେଉଁମାନେ ମେଡିକାଲ ଭିସାରେ ଭାରତରେ ରହୁଛନ୍ତି ସେମାନେ 29 ତାରିଖ ସୁଦ୍ଧା ଭାରତ ଛାଡ଼ିବେ। ଯେଉଁମାନେ ନର୍ମାଲ ଭିସାରେ ଭାରତ ରହୁଛନ୍ତି ସେମାନେ 24 ତାରିଖ ସୁଦ୍ଧା ଭାରତ ଛାଡ଼ିବେ। ଏବଂ ଯେଉଁମାନେ ଅଟାରୀ ୱାଘା ବର୍ଡରକୁ ସିଲ୍ କରିଦିଆଯାଇଛି, ଯେଉଁମାନେ ଅଟାରୀ ୱାଘା ବର୍ଡର ଦେଇକି ପାକିସ୍ତାନ ଯିବାକୁ ଚାହୁଁଛନ୍ତି ସେମାନେ 1 ମେ ପର୍ଯ୍ୟନ୍ତ ଭାରତ ଛାଡ଼ିବେ ବା ସେଇ ରାସ୍ତା ଦେଇକି ଯାଇପାରିବେ। ତୃତୀୟଟି ହେଉଛି ଯୋଉଟା ପାକିସ୍ତାନ ତରଫରୁ ଆସୁଛି, ପହଲଗାମ ଆଟାକ୍ ପରେ ପାକିସ୍ତାନରେ ଯୋଉ ଇଣ୍ଡିଆନ ଏମ୍ବାସି ରହିଛି ସେମାନଙ୍କୁ ପାକିସ୍ତାନ ଏପ୍ରିଲ 30 ସୁଦ୍ଧା ପାକିସ୍ତାନ ଛାଡ଼ିବା ପାଇଁ ଆଦେଶ ଦେଇଛି। ଏବଂ ଦ୍ୱିତୀୟଟି ହେଉଛି ପାକିସ୍ତାନ ରିଜେକ୍ଟ କରିଛି ଇଣ୍ଡିଆର ଯୋଉ ଟ୍ରିଟିକୁ ଗତକାଲି ସସ୍ପେଣ୍ଡ କରାଯାଇଥିଲା, ସିନ୍ଧୁ ୱାଟର ଟ୍ରିଟିକୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ପାକିସ୍ତାନ କହିଛି ଯେ ଏଇ ଟ୍ରିଟି ଉପରେ ପାକିସ୍ତାନର 250 ବିଲିୟନ ଲୋକମାନେ ନିର୍ଭର କରୁଛନ୍ତି, ତେଣୁକରି ଏଇ ଟ୍ରିଟିକୁ ଯୋଉ ଭାରତ ସସ୍ପେଣ୍ଡ କରୁଛି ତାକୁ ଆମେ ଖଣ୍ଡନ କରୁଛୁ। କାରଣ ୱେଷ୍ଟର୍ଣ୍ଣ ଏବଂ ଇଷ୍ଟର୍ଣ୍ଣ ଘାଟରେ ଯଦି ଆପଣ ଦେଖିବେ ତାହେଲେ ଇଷ୍ଟର୍ଣ୍ଣର ତିନୋଟି ନଦୀ ଏବଂ ୱେଷ୍ଟର୍ଣ୍ଣର ତିନୋଟି ନଦୀ ଭାରତ ଦେଇକି ପ୍ରବାହ କରୁଛି ଏବଂ 80% ପାଣି ଏଇ ତିନୋଟି ନଦୀରୁ ହିଁ ପାକିସ୍ତାନକୁ ଯାଉଛି, ଯୋଉଟା କି।
ଗତକାଲି କୂଟନୈତିକ ସ୍ତରରେ ଭାରତ ପାକିସ୍ତାନକୁ ଗୋଟେ ବଡ଼ 5ଟି ପଏଣ୍ଟରେ ଘେରିଛି। ତ ଇଏ ଏବେ ପର୍ଯ୍ୟନ୍ତର ବଡ଼ ଅପଡେଟ୍ ରହିଛି ଏବଂ ଯେଉଁ ଆତ୍ମୀୟ ପରିଜନମାନେ ନିଜ ନିଜ ସ୍ଥାନରେ ପହଞ୍ଚିଛନ୍ତି, ସେମାନଙ୍କର ମଧ୍ୟ ଶେଷକୃତ୍ୟ ସମାପ୍ତ ହୋଇଛି। ଇଏ ଏବେ ପର୍ଯ୍ୟନ୍ତ ଅପଡେଟ୍ ରହିଛି ଶ୍ରୀବତ୍ସ।
ନିଶ୍ଚିତ ଭାବେ ସବନମ, ମୁଁ ଫେରୁଛି ଆପଣଙ୍କ ପାଖକୁ। କର୍ଣ୍ଣେଲ ବିଶ୍ୱମ୍ବର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ଦାସ, ଏ ପୁରା ଘଟଣା ଭିତରେ ଯଦି ଦେଖିବା ଯେ ସିନ୍ଧୁ ନଦୀ ବା ୱାଟର ଟ୍ରିଟି ଯେଉଁ ରହିଥିଲା, ସେ ଉପରେ ଯେତେବେଳେ ଭାରତ ଗୋଟେ ବଡ଼ ପଦକ୍ଷେପ, ପୂର୍ବରୁ ଯଦିଓ ସଂଶୋଧନ ନେଇକି ଭାରତ ବାରମ୍ବାର ନିଜର ଇଣ୍ଟରେଷ୍ଟ ଜାହିର କରୁଥିଲା ଯେ ଅନ୍ତତଃ ସଂଶୋଧନ ହେବାର ଆବଶ୍ୟକତା ରହିଛି, ଏବଂ ବର୍ତ୍ତମାନ ସେଥିରେ ଭାରତ ଯେତେବେଳେ ତାକୁ ରଦ୍ଦ କରିଛି, ଏ ଝଟକାକୁ ପାକିସ୍ତାନ ସହଜରେ ଗ୍ରହଣ କରିପାରୁନି। ଯେମିତି ସବନମ କହୁଥିଲେ, ବାସ୍ତବିକ ସେ ଚିତ୍ର ମଧ୍ୟ ରହିଛି। ସଂଖ୍ୟାଧିକ ଲୋକ ନିର୍ଭର କରୁଛନ୍ତି ଇଣ୍ଡସ୍ ଯେଉଁ ରିଭର ରହିଛି ବା ଯେଉଁ ସିନ୍ଧୁ ନଦୀ କହୁଛନ୍ତି, ତାର ଜଳ ଉପରେ ନିର୍ଭର କରୁଛନ୍ତି। 70% ଜଳ ପାକିସ୍ତାନର ବିଭିନ୍ନ ସହର, ଆପଣ ଲାହୋର କହିପାରନ୍ତି, ଆପଣ କରାଚି କହିପାରନ୍ତି, ଆପଣ ଅହମଦାବାଦ, ଇସଲାମାବାଦ କହିପାରନ୍ତି, ଏ ତମାମ ଅଞ୍ଚଳ ଏଇ ନଦୀ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇଟାକୁ ସହଜରେ ହଜମ କରିପାରୁନି ପାକିସ୍ତାନ।
ନ୍ୟାଚୁରାଲି ଏଇଟା ତାଙ୍କ ପାଇଁକା ଗୋଟେ ବଡ଼ ଇକୋନୋମିକ୍ ଝଟକା ହେବ। ଗୋଟେ ଆମର ଯେଉଁ ଯେତେ ଆମର ଇଷ୍ଟରୁ ୱେଷ୍ଟକୁ ନଦୀ ଯାଉଛି ପାକିସ୍ତାନ ଭିତରକୁ, ଆମର ସେ ପାଣି ଉପରେ ଯଦି ଆମେ କଣ୍ଟ୍ରୋଲ କରିବା ୟା ନ ଛାଡ଼ିବା ୟା ଟାଇମଲି ନ ଛାଡ଼ିବା, ତ ଡେଫିନେଟଲି ତାଙ୍କୁ ତାଙ୍କର ଏଗ୍ରିକଲଚର, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଏଇଟା ବହୁତ ଗୋଟେ ବ୍ୟାଡ୍, ଗୋଟେ ଆଡ଼ଭର୍ସ ଇଫେକ୍ଟ ପକେଇବ। ତ ଇଏ ଯେଉଁ ଚାଲିଛି, ଏ ଯେଉଁ ଦୁଇ ଜଣ ପଡ଼ୋଶୀ ଦେଶ ରହିଲେ, ୟାଙ୍କ ଭିତରେ ଯେଉଁ ତିକ୍ତତା ରହିଛି, ଏହାର ଗୋଟେ ସୀମା ଅଛି ସହିବାର। ବୋଧହୁଏ ଆମେ ସେ ସୀମାକୁ ପାଖରେ ପହଞ୍ଚି ସାରିଲୁଣୁ। ତ ସେଇଥିପାଇଁକା ଏତେ କଠୋର ପଦକ୍ଷେପ ଆମେ ନେଲୁ। ବଟ୍ I don't think କି ଏଇଟା ମାନେ ଏଇଟା ମୋ ପାଖରେ କିଛି ଇନପୁଟ୍ ନାହିଁ, ବଟ୍ then ମୋର ଇଣ୍ଟ୍ୟୁସନ୍ ଆପଣ କହିବେ, I don't think this is the last action ଆମେ ନେଉଛୁ। ଆମେ ଆଉ ମୋତେ ଲାଗୁଛି ଆମେ ଆହୁରି ବି କିଛି ନେବୁ।
ନାଇଁ, ତାର ସଂକେତ ତ ମିଳୁଛି। ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି, ଅମିତ ଶାହ ଏବଂ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କ ପାଖରେ, ଅବଗତ କରାଉଛନ୍ତି କ'ଣ ଅପଡେଟ୍ ରହିଛି, କ'ଣ ଘଟଣା ରହିଛି, ହୁଏତ କିଛି ଷ୍ଟ୍ରାଟେଜି ପ୍ଲାନ୍ ଅପ୍ ହେଉଥାଇପାରେ, ଆଗକୁ କ'ଣ ସଂକେତ ମିଳୁଛି ଏସବୁ ଆଜ୍ଞା କିନ୍ତୁ ଆସିବ ନାହିଁ ମଧ୍ୟ।
ତ ନ୍ୟାଚୁରାଲି ହଁ, ସବୁ ଜିନିଷ ତ ପବ୍ଲିକ ଡୋମେନରେ ଆସିବନି ତ।
କିନ୍ତୁ ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଭାରତର ଏଇ ଯେଉଁ ମାନେ ଆତଙ୍କୀ ହମଲାର ଜବାବରେ ଏଇ ଯେଉଁ ରିଟାଲିଏସନ୍, ଆକୁ କ'ଣ ପାକିସ୍ତାନ ସହଜରେ ଗ୍ରହଣ କରିବ କି? ଏବଂ ଯଦି ପାକିସ୍ତାନ ଆ ଉପରେ ରିଆକ୍ଟ କରୁଛି, ଭାରତର ପ୍ରଭାବୀ ଭୂମିକା ଆହୁରି ଆସିଯିବ କି?
ନାଇଁ, ଦେଖନ୍ତୁ, ମୁଁ କାଲି ବି ସେ କହୁଥିଲି, ଇଏ ଲଢ଼େଇ, ୱାର୍ ଆଣ୍ଡ ୱେପନ୍, ଏଇଟା ତ ଗୋଟେ ଲାଷ୍ଟ ରିସର୍ଟ ନା। ଇଏ ବି ଆମେ ମହାଭାରତରେ ବି ଦେଖିଲେ କି ଏଇଟା ତ ଲାଷ୍ଟ ରିସର୍ଟ, ମାନେ ଶାନ୍ତି ପାଇଁକା ଯୁଦ୍ଧର ଯେ ଆବଶ୍ୟକତା ଅଛି, ଏଇଟା ତାର ଗୋଟେ ଜ୍ୱଳନ୍ତ ଉଦାହରଣ। କାରଣ ଏମିତି କେତେ ଦିନ ଚାଲିବ?
ଏକଦମ ଆମେ 71 ୱାର ପରେ ତ ସିମଲା ଚୁକ୍ତିକୁ ଆସିଥିଲେ ଯେ ଶାନ୍ତିରେ ସବୁ କିଛି ସମାଧାନ ହବ, ବାଇଲେଟରାଲ କଥାବାର୍ତ୍ତାରେ ସବୁ କିଛି ସମାଧାନ ହବ, କିନ୍ତୁ ତାର ତ ପରିଣାମ ଆମେ ଦେଖୁଛେ କୋଉଭଳି ଭାବେ ମଝିରେ ମଝିରେ ଏଇଭଳି ଆକ୍ରମଣ କରି ଚାଲୁଛନ୍ତି।
47। ହଁ, କିନ୍ତୁ ଯେତେ
ପାକିସ୍ତାନର ଯଦି ଆମେ କଥା କହିବା, ସେ 93 କଥା କୁହନ୍ତୁ, ସେ 26/11 କଥା କୁହନ୍ତୁ, ସେ କାର୍ଗିଲ ଯୁଦ୍ଧ କଥା କୁହନ୍ତୁ, ଯୋଉଠିକି ପାକିସ୍ତାନ ନିଜ ସୈନିକଙ୍କୁ ମଧ୍ୟ ଚିହ୍ନିବାକୁ ମନା କଲା, ଯେ ନେବାକୁ ମନା କରିଦେଲା। ତେଣୁ ଏଭଳି ଏକ ରାଷ୍ଟ୍ରଠାରୁ କ'ଣ ଆଶା କରାଯାଇପାରିବ? ତ ଶାନ୍ତିରେ ସବୁର ତ ସମାଧାନ ହେଇପାରିବନି, କିନ୍ତୁ ଯଦି ଯୁଦ୍ଧ ଆଡ଼କୁ ସ୍ଥିତି ମୁହଁଉଛି, ତାହେଲେ ଆର ପରିଣାମକୁ ଆମେ କେମିତି ଦେଖିବା କର୍ଣ୍ଣେଲ ଦାସ?
ଦେଖନ୍ତୁ, ମୋତେ ଲାଗୁଛି ଡେଫିନେଟଲି ଗୋଟେ ଲେସନ୍ ତ ଲର୍ନ କରିବ ହିଁ ପାକିସ୍ତାନ। ଅଲ୍ଟିମେଟଲି କେଡ଼େ ବଡ଼ ମାନେ ହବ ନ ହବ ଯୁଦ୍ଧ, ବଡ଼ ଛୋଟ, କେଉଁ ଟାଇପ୍ର, କେଉଁ ମ୍ୟାଗ୍ନିଚ୍ୟୁଡ଼ର, ସେଇଟା ତ ମାନେ ଏଇନେ କହିବା ମାନେ ପ୍ରଯୁଜ୍ୟ ହେବନି, ମାନେ ଏତେ ଗୋଟେ କଞ୍ଜେକ୍ଚର ହିଁ ରହିବ।
ମୁସ୍କିଲ ଟିକେ ଆଜ୍ଞା।
ବଟ୍ I think ultimately ଯାହା ହବ, they will hopefully learn a lesson.
Okay sir, ଆଉ ଗୋଟେ ଫ୍ୟାକ୍ଟରକୁ ଆମେ ଟିକେ ଆନାଲିସିସ୍ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଠିକ୍ ଅଛି ଆଜ୍ଞା।
ଯଦି ଇଣ୍ଟରନ୍ୟାସନାଲ ରିଲେସନସିପକୁ ଆମେ ଦେଖିବା, ପାକିସ୍ତାନ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଯେଉଁ ଭଳିଆ ଇକୋନୋମିକ୍ କଣ୍ଡିସନରେ ଅଛି ଏବଂ ବାହାର ରାଷ୍ଟ୍ରମାନଙ୍କ ସହିତ ତାକୁ ବା ପାକିସ୍ତାନର କ୍ରେଡିବିଲିଟିକୁ ନେଇକି ଯେଉଁ କୋଶ୍ଚିନ୍ ରହିଛି, ଆଜିର ସମୟରେ ପାକିସ୍ତାନକୁ ଗୋଟେ ଏକ୍ସଟର୍ନାଲ ସପୋର୍ଟ ବା ଏମିତି ଗୋଟେ ସ୍ଥିତି କିଛି ଉପୁଜିବ, ଏ ପ୍ରକାର ଇକ୍ୱେସନକୁ ଆମେ ଦେଖିପାରିବା କି?
ଦେଖନ୍ତୁ, ଆମେ ଜାଣିଛେ କି ଆମର ଗୋଟେ ବଡ଼ ମେଜର ଆଡ଼ଭର୍ସରୀ ନାଁ ନେଇକରି କହିବ ମୋ ଚାଇନା। ସେ ତାଙ୍କର ପାକିସ୍ତାନ ଚାଇନାର ପପେଟ୍ କୁହନ୍ତୁ ୟା ସେମାନେ ତାକୁ ବ୍ଲାଇଣ୍ଡଲି ସପୋର୍ଟ କରୁଛନ୍ତି ବୋଲି କୁହନ୍ତୁ, ସେ ଆଙ୍ଗେଲଟା ତ ରହିଛି। ଆଣ୍ଡ ହଁ, ଆଉଟରାଇଟଲି ତ ଆମେ କହିହେବନି କି ସେମାନେ ଇଣ୍ଟରନ୍ୟାସନାଲି ପୁରାପୁରି ବାସନ୍ଦ ହେଇଯିବେ ଆଉ ତାଙ୍କ ସପୋର୍ଟରେ କେହି ଆସିବେନି।
ଆଉଟରାଇଟଲି ତ ରିଜେକ୍ଟ କରିହେବନି ତାକୁ, ରାଇଟ୍?
ଯେଉଁଟା ପର୍ଯ୍ୟନ୍ତ ଆମେ ଇକୋନୋମିକ୍ ଯେଉଁ କଣ୍ଡିସନ୍ ଅଛି ପାକିସ୍ତାନର ସେଇଟାକୁ କହିବା, That is also ଆଜିର ମଡର୍ଣ୍ଣ ଯୁଗରେ ୟା modern warfare that is not a very big issue, କାରଣ ଆପଣ ଦେଖନ୍ତୁ କୋଉଠି ଏଡ଼େ ବଡ଼ ଦେଶ ରଷିଆ ଆଣ୍ଡ କୋଉଠି ୟୁକ୍ରେନ୍, ଆଉ କେତେ ଦିନ ହେଲା ଚାଲିଛି।
କିନ୍ତୁ ତା ପଛରେ ଗୋଟେ ବଡ଼ ସପୋର୍ଟକୁ ମଧ୍ୟ ଆପଣ ଅନ୍ତତଃ ବୁଝିପାରୁଛନ୍ତି, ଯଦିଓ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଡିନାଏ କରିଦଉଛନ୍ତି, କିନ୍ତୁ ଆଗରୁ ତ ବାଇଡେନ ସପୋର୍ଟ କରୁଥିଲେ।
କାରଣ ତାଙ୍କ ପଛରେ ବଡ଼ ସପୋର୍ଟ ଅଛି, ୟୁରୋପିଆନ ୟୁନିୟନ କୁହନ୍ତୁ ୟା ବାଇଡେନର କୁହନ୍ତୁ ୟା ଟ୍ରମ୍ପର କୁହନ୍ତୁ, ଯାହାର ବି କୁହନ୍ତୁ, ସେମିତିକା ଆଙ୍କ ପଛରେ ବି ବଡ଼ ସପୋର୍ଟ ଅଛି, ଯେମିତି ମୁଁ ନାଁ ନେଲି ଚାଇନାର। ତ ବଟ୍ ଡେଫିନେଟଲି ଆପଣ ମାନେ ଭିକ ମାଗିକିରି ବାହାରୁ ଆଣିକିରି କେତେ ଦିନ ଲଢ଼େଇ କରିବେ?
କିନ୍ତୁ ଯୁଦ୍ଧ କରିବା ସମ୍ଭବପର ନୁହେଁ।
କେତେ ଦିନ ଲଢ଼େଇ କରିବେ?
କିନ୍ତୁ ଆ ଭିତରେ ମଧ୍ୟ ଆଉ ଗୋଟେ ଫ୍ୟାକ୍ଟର, ଯଦିଓ ନୂଆ ଇକ୍ୱେସନ ଆସିଯାଇଛି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ୱାରକୁ ଯଦି ଆମେ ଦେଖିବା, ଯୋଉଠିକି ଚାଇନା ବର୍ତ୍ତମାନ ଟିକେ ଭାରତ ଆଡ଼କୁ ଇନକ୍ଲାଇଣ୍ଡ ହେଉଛି, ତେଣୁ ଏଭଳି ସ୍ଥିତିରେ କେତେ ଦୂର ପାକିସ୍ତାନ ଆଡ଼କୁ ଯିବ ବା କେତେ ସମର୍ଥନ ଯିବ ସେ ଭିନ୍ନ କଥା, ସମୟ କହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭାରତ ଆର ପୁରା ମୁହଁତୋଡ଼ ଜବାବ ପାଇଁ ପ୍ରସ୍ତୁତ କରୁଛି ବା ସେଇ ଆଧାରରେ ସବୁକିଛି ସାମ୍ନାକୁ ଆସୁଛି। ପାକିସ୍ତାନ ଯଦିଓ ତାର ପ୍ରତିକ୍ରିୟା ରଖୁଛି, କିନ୍ତୁ ସେ ପ୍ରତିକ୍ରିୟା କେତେ ପ୍ରଭାବୀ ହେବ ତା ସମୟ କହିବ। ସବନମ, ପୁଣି ଫେରୁଛି ମୁଁ ଆପଣଙ୍କ ପାଖକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆପଣ ଅପଡେଟ୍ ରଖୁଥିଲେ, ଆଉ ଗୋଟିଏ ଅଲ୍ ପାର୍ଟି ମିଟିଂ ବାବଦରେ ସଂକେତ ରହିଛି। ଅମିତ ଶାହ ଏବଂ ଏସ୍ ଜୟଶଙ୍କର ଆଜି ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଆଉ ଗୋଟିଏ ଆଧାରକୁ ଆମେ ଦେଖୁଛେ, ଯେଉଁଭଳି ଭାବେ ଭିସା କୁ କ୍ୟାନସଲ କରାଯାଇଛି, ମେଡିକାଲ ଭିସାରେ ଯେଉଁମାନେ ଥିଲେ ସେମାନଙ୍କର 29 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଛି, ମେ 1 ଦିଆଯାଇଛି ଡେଡଲାଇନ୍, ଯେଉଁମାନେ ସଡ଼କ ପଥ ବାଟେ ବା ୱାଘା ବର୍ଡର ଦେଇକି ଫେରିଯିବାକୁ ଚାହୁଁଛନ୍ତି। ଯଦିଓ ଆଟାରୀ ୱାଘାକୁ ବର୍ତ୍ତମାନ ଅନ୍ତତଃ ବନ୍ଦ କରିବା ପାଇଁ ସଂକେତ ଆସିସାରିଛି ଉଭୟ ପଟୁ। ତେଣୁ ଏସବୁ ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଆଜି ମଧ୍ୟ ବୈଦେଶିକ ମନ୍ତ୍ରାଳୟର ଗୋଟେ ବୈଠକ ବସିଥିଲା, ଯେଉଁଠିକି ଅନ୍ୟ ଦେଶର ରାଷ୍ଟ୍ରଦୂତମାନେ ମଧ୍ୟ ସାମିଲ ହେଇଥିଲେ। ତାର ଯଦି ଆମେ ଅପଡେଟ୍କୁ ଦେଖିବା, ତ ବିଶ୍ୱ ସମୁଦାୟ ଆଗରେ ଭାରତ ନିଜର ସ୍ଥିତିକୁ ଜାହିର କରିବାକୁ ଚେଷ୍ଟା କରୁଛି। ଭାରତ ଯାହା ବି ଆମ ପାଖରେ ଏଭିଡେନ୍ସ ଅଛି, ଯାହା ବି ଆଧାର ଅଛି, ତାକୁ ରଖିବାକୁ ଚେଷ୍ଟା କରୁଛି। ଯଦିଓ ପାକିସ୍ତାନ ତାକୁ ରିଜେକ୍ଟ କରିବାକୁ ଚେଷ୍ଟା କରୁଛି ଯେ ଇଏ ସବୁ ଭାରତ ନିଜ ଆଡ଼ୁ କରିକି ଗୋଟେ କନ୍ସପିରେସି ଆମ ଏଗେନଷ୍ଟରେ କରୁଛି। ଏ ପ୍ରକାର ଆଧାରକୁ ଭାରତ ଆହୁରି କ୍ଲାରିଫାଏ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସବନମ, ସବନମଙ୍କର ବୋଧେ କିଛିଟା ସିଗ୍ନାଲ ମୋ ପାଖରେ ପହଞ୍ଚି ପାରୁନି। ତ ଏ ଦୃଶ୍ୟ ଅନ୍ତତଃ ବୟାନ କରୁଛି, ଆଜି ବୈଦେଶିକ ମନ୍ତ୍ରାଳୟରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା, ଯେଉଁଠିକି ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରଦୂତମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ସେମାନେ ସମସ୍ତେ ଆଜି ପହଞ୍ଚିକି ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ବିଦେଶ ମନ୍ତ୍ରାଳୟ ବା ବୈଦେଶିକ ମନ୍ତ୍ରାଳୟ ସାମ୍ନାରୁ, ଯେଉଁଠିକି ବିଭିନ୍ନ ରାଷ୍ଟ୍ର ରାଷ୍ଟ୍ରଦୂତମାନେ ଆଜି ଏ ବୈଠକରେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ନେଇକି ଏଠି ଆଲୋଚନା ହେଇଥିବ। ବିଶେଷ କରିକି ଏ ପ୍ରସଙ୍ଗକୁ ଫୋକସ୍ କରାଯାଇଥିବ ଯେ ଭାରତର ଭୂମିକା ବା ଭାରତ ଉପରେ ଯେଉଁଭଳି ଆକ୍ରମଣ ହେଇଛି, ସେଠି ପାକିସ୍ତାନର ଭୂମିକା କ'ଣ ରହିଛି। ଭାରତ ପ୍ରତି ବାରମ୍ବାର ଏ କଥା କରାଯାଉଛି, ତ ବିଶ୍ୱ ସମୁଦାୟ ପାଖରେ ମଧ୍ୟ ଏ ପ୍ରଚେଷ୍ଟା ରହିଥିବ କିଭଳି ଏସବୁର ଏଭିଡେନ୍ସ ବା ପ୍ରମାଣ ଅନ୍ତତଃ ଉପସ୍ଥାପିତ କରାଯାଇପାରିବ। ସବନମ ଆଦାନୀ ନୂଆଦିଲ୍ଲୀରୁ ଆମର ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ସବନମ, କିଛି ଅପଡେଟ୍ ଆସୁଛି କି? ଆଜି ବିଦେଶ ମନ୍ତ୍ରାଳୟରେ ଯେଉଁ ବୈଠକ ରହିଥିଲା, ବିଭିନ୍ନ ରାଷ୍ଟ୍ରଦୂତମାନେ ସାମିଲ ହେଇଥିଲେ। ବର୍ତ୍ତମାନ ଯାହା ସଂକେତ ବା ଦୃଶ୍ୟ ଆମକୁ ମିଳୁଥିଲା ଯେ ବୈଠକ ପ୍ରାୟତଃ ସରିସାରିଲାଣି, ସେ ବାବଦରେ କିଛି ସଂକେତ ଆଜି ପ୍ରସଙ୍ଗ ନିଶ୍ଚିତ ଭାବେ ମୁଁ ତ ଅନ୍ତତଃ ଅନୁମାନ କରୁଛି ଯେ ଭାରତ ନିଜ ପାଖରେ ରହିଥିବା ସବୁ ତଥ୍ୟ ପ୍ରମାଣ ଉପସ୍ଥାପିତ କରୁଛି ବିଶ୍ୱ ସମୁଦାୟ ଆଗରେ, ଯେଉଁ ପ୍ରକାର ବର୍ବରତା ଭାରତ ଉପରେ ହେଇଛି ତାକୁ ଆହୁରି ସ୍ପଷ୍ଟ କରିବା ପାଇଁ ପ୍ରଚେଷ୍ଟା ରହିଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, କୁହାଯାଉଛି ଯେ 30 ମିନିଟ୍ ଧରି ଏ ବୈଠକ ଚାଲିଛି। ଫରେନ୍ ଆଫେୟାର ସେକ୍ରେଟାରୀ ବିକ୍ରମ ମିଶ୍ରି এই ବୈଠକଟି ନେଇଥିଲେ, ଯେଉଁଟାରେ କି US, UK, European Union, Italy, Qatar, Japan, China, Russia, Germany, France ସମସ୍ତ ଡିପ୍ଲୋମାଟ୍ସ ଉପସ୍ଥିତ ଥିଲେ। ସେମାନଙ୍କୁ ବର୍ତ୍ତମାନର ପରିସ୍ଥିତି ବିଷୟରେ ଅବଗତ କରାଯାଇଛି, ସରକାର କ'ଣ ଷ୍ଟେପ୍ ନେଇଛନ୍ତି ତା ବିଷୟରେ ଅବଗତ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ କଣ୍ଡିସନ ଭାରତରେ ଅଛି ଏବଂ ଯେଉଁ ସିଚୁଏସନ ପହଲଗାମରେ ଅଛି ଏବଂ କିଭଳି ଭାବେ ସିକ୍ୟୁରିଟିକୁ ଟାଇଟ୍ କରାଯାଇଛି ଏବଂ ଆତଙ୍କବାଦୀଙ୍କୁ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା ତାକୁ କିଭଳି ବଷ୍ଟ କରିବା ପାଇଁ ସିକ୍ୟୁରିଟି ଏଜେନ୍ସିସ୍ ଲାଗି ପଡ଼ିଛନ୍ତି, ତା ବିଷୟରେ ନିଶ୍ଚିତ ଭାବେ ସୂଚନା ଦିଆଯାଇଛି, ସମସ୍ତ ବିଷୟରେ ବ୍ରିଫ୍ କରାଯାଇଛି, କାରଣ 30 ମିନିଟ୍ରୁ ଅଧିକ ସମୟରେ ବୈଠକଟି ହେଇଛି। ଅନ୍ୟପଟେ ଗୋଟେ ବଡ଼ ସୂଚନା ଏହା ମଧ୍ୟ ଆସିକି ପହଞ୍ଚୁଛି ଯେ ଗୋଟେ ପଟେ ଯେଠି ଭାରତ ସିନ୍ଧୁ ଚୁକ୍ତିକୁ ରଦ୍ଦ କରିଛି, ପାକିସ୍ତାନ ସିମଲା ଚୁକ୍ତିକୁ ରଦ୍ଦ କରିଥିବାର ସୂଚନା ଆସିକି ପହଞ୍ଚୁଛି ଏବଂ ୟୁଏନ୍ ସହିତ ଯୋଉ ଚୁକ୍ତି, ଭାରତ ସହିତ ଯୋଉ ସିମଲା ଚୁକ୍ତି ହୋଇଥିଲା ତାକୁ ରଦ୍ଦ କରିଛି ପାକିସ୍ତାନ ଏବଂ ତା ସହିତ ଅନେକ ଗୁଡ଼ିଏ ଯୋଉ ପଦକ୍ଷେପ ଭାରତର ତରଫରୁ ଦିଆଯାଇଛି, ତାର ଯୋଉ ରିଟାଲିଏସନ ରହିଛି ତାହା ମଧ୍ୟ ପାକିସ୍ତାନ ତରଫରୁ ଦେଖାଯାଉଛି। ଯେଉଁଭଳି ଭାବେ ସୈଫୁଲ୍ଲାର ଭିଡ଼ିଓ ଭାଇରାଲ ହେବା କଥା କୁହନ୍ତୁ, ସେ ଯୋଉ ଭିଡ଼ିଓ ମେସେଜ ଦେଇଛି ସେଠାରେ ମଧ୍ୟ ସେ ଭାରତ ପାକିସ୍ତାନକୁ ବଦନାମ କରିବା କଥା କହିଛି ଏବଂ ଭାରତ ତାର ଶତ୍ରୁ ବୋଲି କହିଛି। ଏଭଳି ସ୍ତରରେ ପାକିସ୍ତାନ କୋଉଠି ନା କୋଉଠି ଡରୁଛି, କୋଉଠି ନା କୋଉଠି ନିଜର ଗୋଟେ ପ୍ରସ୍ତୁତି ପାକିସ୍ତାନ ମଧ୍ୟ ଆରମ୍ଭ କରିଛି। କାରଣ ଭାରତର ରାଷ୍ଟ୍ରଦୂତମାନଙ୍କୁ 30 ଏପ୍ରିଲ ସୁଦ୍ଧା ଭାରତ ଫେରିଯିବା ପାଇଁ ପାକିସ୍ତାନ ତରଫରୁ ମଧ୍ୟ କୁହାଯାଇଛି। ସେପଟେ ଭାରତ ତରଫରୁ ମଧ୍ୟ ଯୋଉ ରାଷ୍ଟ୍ରଦୂତମାନେ ରହିଛନ୍ତି ସେମାନଙ୍କୁ ଫେରାଇ ଆଣିବାର ସମସ୍ତ ବ୍ୟବସ୍ଥା କରାଯାଉଛି। ଇଏ ଗୋଟେ କୂଟନୈତିକ ଲଢ଼େଇ ଚାଲିଛି ଏବଂ ଏ ଲଢ଼େଇର ସବୁଠୁ ବଡ଼ ଷ୍ଟେପ୍ ହେଉଛି ସେ ହେଉଛି ସିନ୍ଧୁ ୱାଟରକୁ ବନ୍ଦ କରିଦେବା ଏବଂ ଯୋଉଦ୍ୱାରା କି ପାକିସ୍ତାନର ଯୋଉ ଅର୍ଥବ୍ୟବସ୍ଥା କଥା କୁହନ୍ତୁ, କାରଣ ପିଟିଆଇରେ କ୍ଲିୟରଲି ଲେଖାଯାଇଛି ଯେ କନଜମ୍ପସନ।
ତାକୁ ସହଜରେ ପାକିସ୍ତାନ ହଜମ କରିନି ଏବଂ ସିମଲା ଚୁକ୍ତିକୁ ରଦ୍ଦ କରିବାର ଅର୍ଥ ହେଉଛି ଯେ ଆଉ ଶାନ୍ତିରେ କିଛି କିଛି କଥାବାର୍ତ୍ତା ସମ୍ଭବପର ନୁହେଁ। ଭାରତ ଉପରେ କୌଣସି ମୁହୂର୍ତ୍ତରେ କିଛି ବି ପାକିସ୍ତାନ କରିବାକୁ ପ୍ରସ୍ତୁତ ହେଇପାରେ। ତେଣୁ ଇଏ ଯେଉଁ ପ୍ରକାର ଆପଣ କହୁଛନ୍ତି ଯେ ଡିପ୍ଲୋମାଟିକ୍ ଟକ୍ ବା ଡିପ୍ଲୋମାଟିକ୍ ଷ୍ଟେପ୍, ଏଇଟା ହୁଏତ ଆଗକୁ କେତେ ସୁଦୃଢ଼ ରହିପାରିବ ଏବଂ ଆ ପରେ ଭାରତ ପାକିସ୍ତାନର ଏ ପଦକ୍ଷେପକୁ ନେଇକି ଭାରତର ରିଆକ୍ସନ କ'ଣ ରହିବ? ଏବଂ ବିଶେଷ କରିକି ଆମେ ଯଦି ଦେଖିବା, ପରିସ୍ଥିତି ଆହୁରି ଜଟିଳ ହେବାର ଯଥେଷ୍ଟ ଆଧାର ତିଆରି ହେଉଛି। କର୍ଣ୍ଣେଲ ବିଶ୍ୱମ୍ବର ଦାସ ଆମ ସହିତ ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ଦାସ, ଆପଣ ଯେମିତି କହୁଥିଲେ ଯେ ପ୍ରକୃତରେ ଆଉ ଏ ଲିମିଟେସନ ଭିତରେ ରହିବା ବୋଧହୁଏ ସମ୍ଭବପର ହେବ ନାହିଁ। ଆଗକୁ ଆର ଆହୁରି ଜଟିଳ ରୂପ, ଭୟଙ୍କର ରୂପ ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ ଆଧାରରେ ଆମେ ଦେଖିବାକୁ ପାଇପାରେ, ହୁଏତ ଆଉ କିଛି ଦିଗକୁ ମଧ୍ୟ ଯାଇପାରେ ଏ ପରିସ୍ଥିତି। ଏ ଆକଳନ କରିବା ବର୍ତ୍ତମାନ ସମୟରେ ସହଜ ସାଧ୍ୟ ବା ଗୋଟେ ସମ୍ଭବ ସାଧ୍ୟ ଦେଖି ହେବ?
ନାଇଁ, ଦେଖନ୍ତୁ, ଆପଣ ଏନେ ଯେଉଁ ଭିଜୁଆଲ ଦେଖେଇଲେ, ଫରେନ୍ ମିନିଷ୍ଟ୍ରିରେ ଯେଉଁ ମିଟିଂ ଥିଲା, You can take ଇଟ୍, ଏଇଟା ବି ଗୋଟେ ଇଣ୍ଡିକେସନ୍ କି ସମଥିଙ୍ଗ is ବ୍ରୁଇଂ ଅପ୍, କିଛି ଗୋଟେ ମାନେ ଚାଲିଛି।
ଆଜ୍ଞା। ଆଜ୍ଞା।
ମେ ବି ଆମେ ଦେଖିବାକୁ ପାଇପାରିବା, ବଟ୍ ଆପଣ ଯେମିତି କହିଲେ, ଏଇନେ ଆକଳନ କରିବାଟା ଏଇଟା ଠିକ୍ ହେବନି। ମାନେ ଏଇଟା ଯେଉଁ ଆମର ସରକାର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାଙ୍କ ୱିଜଡମ୍ରେ ଛାଡ଼ି ଦିଅନ୍ତୁ। Let's have faith କି ଯାହା ବି କରିବେ ସେମାନେ, ଯାହା ବି ହେବ ଆମ ଭଲ ପାଇଁକା ବି ଭଲ ପାଇଁକା ହିଁ ହେବ। ରିଲେସନସିପ୍ ମାନେ ଦୁଇଟା ଇଣ୍ଡିଭିଜୁଆଲ ଭିତରେ ନୁହଁ, ଏଇଟା ଦୁଇଟା ଦେଶ ଭିତରେ। ତ ଇଏ ଯେଉଁ ଫରଗିଭ୍ ଆଣ୍ଡ ଫରଗେଟ୍ ପଲିସି, ଏଇଟା ଦୁଇଟା ଦେଶ ଭିତରେ ତ ଆପ୍ଲିକେବଲ୍ ହେଇପାରିବନି।
ଓକେ।
ଏତେ ଦିନରୁ ଯେଉଁ ତିକ୍ତତା ଚାଲି ଆସିଛି ଏଇ
ତ କିଛି କିଛି ଅପଡେଟ୍ ରିଆକ୍ସନକୁ ଯଦି ଆମେ ଦେଖିବା ଯେ ପାକିସ୍ତାନ ଯେ ଆକୁ ସହଜରେ ଗ୍ରହଣ କରୁଛି, ପାକିସ୍ତାନର ବାସିନ୍ଦା, ପାକିସ୍ତାନର ଦେଶବାସୀ ଯେ ଆକୁ ସହଜରେ ଗ୍ରହଣ କରୁଛି ତା ନୁହେଁ। ଆପଣ ରେକର୍ଡରେ ଯଦି କହିବେ, ଦିନେଶ କାନେରିଆ, ଯିଏକି ପାକିସ୍ତାନର କ୍ରିକେଟର ରହିଛନ୍ତି, ଦାନିଶ କାନେରିଆ, ତାଙ୍କର ଗୋଟେ ଟ୍ୱିଟ୍ ମୁଁ ଦେଖୁଛି। ସେ ଲେଖିଛନ୍ତି, "Pakistan truly has no role in the Pahalgam terror attack. Why hasn't Pakistan Prime Minister condemned it yet?" ତ ଏ ଆଧାରକୁ ଆମେ କ'ଣ ବୁଝିବା?
ବିଲକୁଲ, ମାନେ ଏ ପ୍ରଶ୍ନ ତ ସମସ୍ତଙ୍କ ମନରେ ଉଠିବ।
ହଁ
ଯଦି ଆପଣ କହୁଛନ୍ତି ଯେ ଆପଣଙ୍କର କିଛି ରୋଲ୍ ନାହିଁ ଆ ଦେହରେ, ତାହେଲେ at least from humanitarian point of view ଆପଣ ତ ଏଟାକୁ କଣ୍ଡେମ୍ କରନ୍ତେ।
ହଁ ହଁ ଓକେ।
ତ ସେଇଟା ବି ତ ଆପଣ କରିନାହାନ୍ତି କି କରୁନାହାନ୍ତି।
ହୁଁ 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 ରାଦର ଆପଣ ଲାଗି ପଡ଼ିଛନ୍ତି ଯେ ଭାରତ ଏଟା କରିଛି, ଏ କନ୍ସପିରେସି ଭାରତ କରିଛି।
ତେଣୁକରି ହଁ, ସେପଟେ ଆମେ ଷ୍ଟେପ୍ କିଛି ନ ନେବା ପୂର୍ବରୁ ହିଁ ତାଙ୍କର ମାନେ ହାଇ ଆଲର୍ଟ ଜାରି ହେଇଗଲା। ପୁରା ବର୍ଡ଼ରରେ ତାଙ୍କର ମାନେ ଫୁଲ୍ ଆଲର୍ଟ ସିଚୁଏସନ୍ ସେମାନେ କଲେ।
ହଁ
ତାଙ୍କର ଅଳ୍ପ ଦିନ ପୂର୍ବରୁ ତାଙ୍କର ଆର୍ମି ଚିଫ୍ର ଯେଉଁ ହିସାବରେ ମନ୍ତବ୍ୟ ଥିଲା ଇଣ୍ଡିଆ ପ୍ରତି, ତ ଏସବୁ ଦେଖିଲେ ମାନେ କିଏ ବି ଗୋଟେ ବ୍ଲାଇଣ୍ଡ ପର୍ସନ୍ ବି କହିବ କି ୟା ପଛରେ କାହାର ହାତ ଅଛି ନା।
ହଁ ହୁଁ
କାହାକୁ ସେମାନେ ୟୁଜ୍ କଲେ, whether they are Kashmiris or Pakistani, that is immaterial, but ୟା ପଛରେ ମୁଣ୍ଡ କାହାର ଅଛି, ବ୍ରେନ୍ କାହାର ଅଛି, ସେଇଟା ଦେଖିବାକୁ ପଡ଼ିବ।
ହୁଁ
ଆଣ୍ଡ ତା I don't think କି ବିଶ୍ୱର କୌଣସି ଦେଶ ୟା କୌଣସି ନେତା ଏଟାକୁ ୟା ଉପରେ କାହାର ଡାଉଟ୍ ନାହିଁ କି ଏ ଜିନିଷଟା କେଉଁଥିପାଇଁ ହେଉଛି ଆଉ କିଏ କରଉଛି।
ହୁଁ
ତେଣୁ ଏ ଜିନିଷକୁ ବନ୍ଦ ହେବା ଦରକାର, ବନ୍ଦ କରିବାକୁ ପଡ଼ିବ।
ହୁଁ
ଆଣ୍ଡ ଯଦି ତା ପାଇଁକା ମାନେ ବଳ ପ୍ରୟୋଗ, ଯୁଦ୍ଧ କୁହନ୍ତୁ ୟା ସର୍ଜିକାଲ ଷ୍ଟ୍ରାଇକ୍ କୁହନ୍ତୁ, ଯାହା ବି ଆପଣ ନାଁ ନିଅନ୍ତୁ, ଯଦି ତାହା ଦରକାର ତ I am very sure ଆମ ସରକାର ତା ପାଇଁକା ପଛଘୁଞ୍ଚା ଦେବେନି।
ହୁଁ ହୁଁ ହୁଁ
ତ let's wait and watch.
ଏକଦମ ଏନଫ୍ is enough କୁହାଯାଇପାରିବ। ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଅଛି, ନିଶ୍ଚିତ ଭାବେ ଭାରତ ଏ ମୁଡ୍ରେ ବିଲକୁଲ ନାହିଁ ଯେ ଆଉ ଡାଉନ୍ ଦ ଟେବୁଲ ବା ଅଣ୍ଡର ଦ ଟେବୁଲ ଆମେ କଥାବାର୍ତ୍ତା କରିପାରିବା। ଅନ୍ତତଃ ବର୍ତ୍ତମାନ ପୁରା ସାମ୍ନାସାମ୍ନି କରିବା ପାଇଁ ସ୍ଥିତି ପ୍ରସ୍ତୁତ ହେଉଛି ଏବଂ ଭାରତର ଆଭିମୁଖ୍ୟ ବହୁତ ମାତ୍ରାରେ ସ୍ପଷ୍ଟ ହେଉଛି। କିନ୍ତୁ ସବୁକିଛି ଗୋଟେ ମାନେ ଠିକ୍ ବାଟରେ ହେବା ଦରକାର। ସେଇଥିପାଇଁ ଭାରତ ଆଜି ବୈଦେଶିକ ମନ୍ତ୍ରାଳୟରେ ବୈଠକ ରହିଥିଲା, ଯେଉଁଠିକି ସମସ୍ତ ରାଷ୍ଟ୍ରଦୂତ, ଯେଉଁ ରାଷ୍ଟ୍ରମାନଙ୍କ ରାଷ୍ଟ୍ରଦୂତମାନଙ୍କୁ ଡକାଯାଇଥିଲା, ତାଙ୍କୁ ଏ ବାବଦରେ ଅବଗତ କରାଯାଇଛି। ତ ବିଶ୍ୱ ସମୁଦାୟ ଆଗରେ ଭାରତ ତାର ସ୍ଥିତିକୁ ଅନ୍ତତଃ ଉପସ୍ଥାପିତ କରିବାକୁ ଚାହୁଁଛି। ସେଇ ଅନୁଯାୟୀ ଭାରତ ଅନ୍ତତଃ ବିଶ୍ୱ ସମୁଦାୟ ପାଖରେ ନିଜର ଯେଉଁ ବର୍ବର କାଣ୍ଡ ନିଜ ଉପରେ ହେଇଛି ତାକୁ ଦେଖେଇବାକୁ ଚାହୁଁଛି। ତାର ରିଟାଲିଏସନ୍ ଭାରତ ଯେଉଁଭଳି ଭାବେ କରିବ, ତାକୁ ଅନ୍ତତଃ କେହି ବ୍ଲେମ୍ କରିପାରିବେ ନାହିଁ। ସବନମ, ଆଉ ଗୋଟିଏ ଆଧାରକୁ ଆମେ ଯଦି ଦେଖିବା, ଯେମିତି ଆପଣ କହୁଥିଲେ ଆଉ କିଛି ସମୟ ଭିତରେ ଅଲ୍ ପାର୍ଟି ମିଟିଂର ମଧ୍ୟ ସଂକେତ ରହିଛି, ଯେ କ'ଣ ଏଜେଣ୍ଡା ଏ ବାବଦରେ କିଛି ସଂକେତ ମିଳୁଛି?
ଦେଖନ୍ତୁ, ଏଜେଣ୍ଡା ସେଇ ସମାନ ଜିନିଷ। ଯେହେତୁ ଗୋଟେ ଘଟଣା ଯେତେବେଳେ ହୁଏ, ସେତେବେଳେ ସରକାରଙ୍କର ଇଏ ସମ୍ବିଧାନ ଅନୁସାରେ ନିୟମ ଥାଏ ଯେ ଆପଣ ସମସ୍ତଙ୍କୁ ଅବଗତ କରାଇବେ ବର୍ତ୍ତମାନର ସିଚୁଏସନ କ'ଣ ହେଇଛି, ସରକାର ପଦକ୍ଷେପ କ'ଣ ନେଇଛନ୍ତି। କାରଣ ଗତକାଲିର ଗୋଟେ ମିଟିଂ ବୈଠକ ଭରା ଦିନ ଥିଲା, ଯୋଉଟାରେ କି ହାଇ ଲେଭେଲର ମିଟିଂ ହେଉଥିଲା ଏବଂ ସବୁଠୁ ବଡ଼ ମିଟିଂ ଥିଲା ସିସିଏସ୍ର ବୈଠକ। ସିସିଏସ୍ ବୈଠକରେ କ'ଣ ନିଷ୍ପତ୍ତି ହେଲା, ତାର ବ୍ରିଫିଂ ଯେତେବେଳେ ଏକ୍ସଟର୍ନାଲ ସଚିବ କରିଥିଲେ, ତାହା ତ ଆମେ ଶୁଣିଲେ। ପାଞ୍ଚଟି ମୁଖ୍ୟ ପଏଣ୍ଟ ଥିଲା। ଯାହା ସବୁ ସରକାରଙ୍କ ପଦକ୍ଷେପ ରହିଛି ତା ବିଷୟରେ ବର୍ତ୍ତମାନ ସମସ୍ତଙ୍କୁ ଅବଗତ କରାଯିବ। ସବୁ ଯୋଉ ଦଳ ରହିଛନ୍ତି ସେମାନଙ୍କୁ କନଫିଡେନ୍ସରେ ନିଆଯିବ, ସରକାରଙ୍କ ପଦକ୍ଷେପ କ'ଣ ରହିଛି ତା ବିଷୟରେ ଜଣାଯିବ ଏବଂ କ'ଣ ବର୍ତ୍ତମାନ ପହଲଗାମରେ ସିଚୁଏସନ ରହିଛି, କେତେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସରକାରଙ୍କର ପଦକ୍ଷେପ। ଆଜିର ଏଜେଣ୍ଡା କେବଳ ଏତିକି ହିଁ ରହିବ ଯେ ସରକାର ଅବଗତ କରାଇବେ ପହଲଗାମର ଆତଙ୍କବାଦୀ ହମଲାଠୁ ନେଇକି ବର୍ତ୍ତମାନ ସରକାରଙ୍କର ନେଇଥିବା ପାଞ୍ଚଟି ଷ୍ଟେପ୍ ବିଷୟରେ ଏବଂ ଆଗାମୀ କ'ଣ କିଭଳି ଷ୍ଟେପ୍ ନିଆଯାଇପାରିବ ତାହାର ମଧ୍ୟ ଗୋଟେ ଚର୍ଚ୍ଚା ଚାଲିବ ସରକାର ଏବଂ ଅନ୍ୟ ପାର୍ଟିମାନଙ୍କ ଭିତରେ। ସେମାନଙ୍କୁ ମଧ୍ୟ ସରକାର କିଛି ଉପଦେଶ ନେଇପାରନ୍ତି ଯେ ଆମେ ଆଗାମୀ ସମୟରେ କ'ଣ କରିବାର ଆବଶ୍ୟକତା ରହିଛି, କାରଣ ଦେଶ ଗୋଟେ କ୍ରୁସିଆଲ ମୁଭମେଣ୍ଟ ଦେଇକି ଗତି କରୁଛି। କାରଣ ଯେଉଁଭଳି ଭାବେ ପାଞ୍ଚଟି ଷ୍ଟେପ୍ ସିସିଏସ୍ ବୈଠକରେ ଭାରତ ନେଇଥିଲା, ସେଭଳି ପାକିସ୍ତାନର ସିସିଏସ୍ ବୈଠକରେ ମଧ୍ୟ ପାକିସ୍ତାନ ସମାନ ଷ୍ଟେପ୍ ନେଇଛି। ଗୋଟିଏ ଜିନିଷକୁ ଗ୍ରହଣ କରୁନି ପାକିସ୍ତାନ, ସିଏ ହେଉଛି ସିନ୍ଧୁ ୱାଟର ଟ୍ରିଟିକୁ ଯେଉଁଭଳି ଭାବେ ଭାରତ ରଦ୍ଦ କରିଛି, ତାକୁ ପାକିସ୍ତାନ ଗ୍ରହଣ କରୁନାହିଁ। ଅନ୍ୟ କଥା ଯଦି କହିବେ, ଯେମିତି ଭାରତ ସାର୍କର ଯୋଉ ଭିସା ରହିଛି ତାକୁ ରଦ୍ଦ କରିଛି, ପାକିସ୍ତାନ ମଧ୍ୟ ରଦ୍ଦ କଲାଣି। ପାକିସ୍ତାନ ମଧ୍ୟ ୱାଘା ବର୍ଡରକୁ ବନ୍ଦ କଲାଣି, ଯେମିତି ଆମେ ଅଟାରୀ ବର୍ଡରକୁ ବନ୍ଦ କରିଛେ, ସେମିତି ଭାରତ ମଧ୍ୟ ତାର ଯୋଉ ଭାରତର ଯୋଉ ଭାରତ ଯୋଉ ଏମ୍ବାସିକୁ ବନ୍ଦ କରିବା ପାଇଁ ପାକିସ୍ତାନକୁ କହିଛି, ସେମିତି ପାକିସ୍ତାନ ମଧ୍ୟ ଭାରତୀୟ ଏମ୍ବାସିକୁ ବନ୍ଦ କରିବା ପାଇଁ ସେଠାରେ କହିଲାଣି। ତ ଇଏ କୂଟନୈତିକ ବର୍ତ୍ତମାନ ଚାଲିଛି। ଏବେ ସମସ୍ତ ଯୋଉ ଷ୍ଟେକ୍ ହୋଲ୍ଡର୍ସ ଭାରତର ରହିଛନ୍ତି, ଖାସ କରି ରାଜନୈତିକ ଦଳ, ତାଙ୍କୁ ନିଜ କନଫିଡେନ୍ସକୁ ଆଣିବା, ତାଙ୍କୁ ସିଚୁଏସନ ବିଷୟରେ ଅବଗତ କରାଇବାର ଇଏ ହେଉଛି ଡ୍ୟୁଟି ଭାରତ ସରକାରଙ୍କର।
ଏଇ ଯୋଉ ଡିପ୍ଲୋମାଟିକ ଷ୍ଟେପ୍ ଭିତରେ ଗୋଟିଏ କଥା ପାକିସ୍ତାନ ପାଇଁ ଟିକେ ବଦହଜମି ତିଆରି କରିଛି, ପାକିସ୍ତାନ ତାକୁ ସହଜରେ ହଜମ କରିପାରୁନି, ତାହା ହେଲା ସିନ୍ଧୁ ନଦୀ ଚୁକ୍ତି ଯୋଉ ରହିଛି, ୱାଟର ଟ୍ରିଟି ଯୋଉ ରହିଛି। କାରଣ ଏଇଟା ଯଦି ଭାରତ ସେଇ ଆଧାରରେ ଷ୍ଟେପ୍ ନେଉଛି, ତାହେଲେ ନିଶ୍ଚିତ ଭାବେ ପାକିସ୍ତାନର ଅନେକ ମାତ୍ରାରେ କ୍ଷୟକ୍ଷତି ହେବାକୁ ଯାଉଛି, ଅନେକ ଲୋକ ପ୍ରଭାବିତ ହେବାକୁ ଯାଉଛନ୍ତି। ବିଶେଷ କରିକି ପାଣି ପିଇବା ମଧ୍ୟ ମୁସ୍କିଲ ହେଇଯିବ ପାକିସ୍ତାନ ପାଇଁ, କାରଣ ବିଭିନ୍ନ ସହର ଯେଉଁ ବଡ଼ ବଡ଼ ସହର ରହିଛି ପାକିସ୍ତାନ, ସେମାନେ ମଧ୍ୟ ଏଇଠାରୁ ହିଁ ପାଣି ନେଇଥାନ୍ତି। ତେଣୁ କଥା ହେଉଛି ଏ ଷ୍ଟେପ୍ ପାକିସ୍ତାନ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। ଆ ଭିତରେ ଯେଉଁଭଳି ଭାବେ ପାକିସ୍ତାନ ଯେଉଁ କୁହାଯାଏ ଯେ ମାନେ ଏପଟେ ପରିସ୍ଥିତି ଖରାପ, ତଥାପି ମଧ୍ୟ ଇସ୍ପାତ ଭଳି ମୁହଁ ଦେଖେଇବାର ପ୍ରୟାସ କରୁଛି, ତ ଏ ଭିତରେ ଆଗକୁ ସ୍ଥିତି କ'ଣ ଉପୁଜୁଛି ତାହା ତ ଦେଖିବା ବାକି ରହିଲା। ନିଶ୍ଚିତ ଭାବେ ଶବନମ, ଆପଣ ଯେମିତି କହୁଥିଲେ ଯେ ଇଏ ଗୋଟେ ଆଧାର ବା ନିୟମ ରହିଛି ଯେ ସବୁ ପାର୍ଟି ରାଜନୈତିକ ଦଳକୁ କନଫିଡେନ୍ସ ଭିତରକୁ ନେବାର ଆବଶ୍ୟକତା ରହିଛି। ସମସ୍ତେ ଏ ମାତ୍ରାରେ ଆଗରୁ ମଧ୍ୟ ସଂକେତ ରଖିସାରିଛନ୍ତି ଯେ ଏଭଳି ଏକ ଆକ୍ରମଣର ମୁହଁତୋଡ଼ ଜବାବ ଦେବାର ଆବଶ୍ୟକତା ରହିଛି, କୌଣସି ଜାଗାରେ ମଧ୍ୟ ଭାରତର ଏକତାରେ କମି ଆସିବ ନାହିଁ, ଏ ପ୍ରକାର ସଂକେତ ମଧ୍ୟ ଆମେ ଦେଖିସାରିଛୁ। ତ ନିଶ୍ଚିତ ଭାବେ ଏ ପ୍ରସଙ୍ଗରେ ସମସ୍ତେ ଏକଜୁଟ ହେବେ ଏବଂ ଆର ଗୋଟେ ଭଲ ଆଉ ପ୍ରଭାବୀ ଢଙ୍ଗରେ ଭାରତ ଜବାବ ଦେବ, ଏ ଆଶା ରହୁଛି। ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି କର୍ଣ୍ଣେଲ ଦାସ ଆପଣଙ୍କ ଠାରୁ। ଏ ତମାମ ଖବରକୁ ଆମେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ପଦକ୍ଷେପ, ତାର କାଉଣ୍ଟର ପଦକ୍ଷେପ ପାକିସ୍ତାନ ନେଇ ଚାଲିଛି ଗୋଟିଏ ପରେ ଗୋଟିଏ। ତ ଆଗକୁ କେତେ ଦୂର ଆମେ ଆକୁ ନେଇକି ଗୋଟେ ଦିଗ ଦେଖିବା? ଯେମିତି ଆପଣ କହିଲେ ଭାରତ ଚୁପ୍ ରହିବା ଉଚିତ ନୁହେଁ, ଭାରତ ମଧ୍ୟ ସେଇ ହିସାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ସେମିତି ଗୋଟେ ଆଡଭର୍ସ ସିଚୁଏସନ୍ ହେଲା, ତ ଏଇଟା କେତେ ମାତ୍ରାରେ ଆଗକୁ କଣ୍ଟ୍ରୋଲ ଭିତରେ ରହିବ ଭାରତର?
ଓକେ, ମୁଁ ତା ପୂର୍ବରୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ପ୍ରୋଗ୍ରାମ ଦେଖୁଛି 2 ଦିନ ହେଲାଣି। ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା କି ଏ ଯେଉଁ ଇନସିଡେଣ୍ଟ ହେଲା, ୟା ଉପରେ ଯେଉଁ ରିମାର୍କସ୍ ୟା କମେଣ୍ଟସ୍ ୟା ସୋଶାଲ ମିଡ଼ିଆରେ କୁହନ୍ତୁ, ତା ଭିତରେ ତ କମେଣ୍ଟ ତ ଠିକ୍ ଅଛି, ଯେଉଁ କାଶ୍ମୀରୀ ମାନଙ୍କର ଯୋଉ କମେଣ୍ଟସ୍ ଅଛି ୟା ରିମାର୍କସ୍ ୟା ରିଆକ୍ସନ୍ ଅଛି, that is very encouraging for us, ବିଲକୁଲ ଏନକରେଜିଂ। କାଲି ଆପଣଙ୍କ ଚ୍ୟାନେଲରେ ଜଣେ ଯୋଉ ଟୁର୍ ଅପରେଟର ଜଣେ ଥିଲେ, ତାଙ୍କର ଯୋଉ ରିଆକ୍ସନ୍ ଥିଲା, ତାଙ୍କର ଯୋଉ ଇମୋସନ ଥିଲା ଇଏ ପୁରା ଘଟଣା ନେଇକିରି, that is what is
ପ୍ରକୃତରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ବହୁତ ମାତ୍ରାରେ ସୁଦୃଢ଼ କରିଛି। ବିଗତ ବର୍ଷମାନଙ୍କରେ 2.5 କୋଟି ଉପରେ ଯେଉଁଭଳି ପର୍ଯ୍ୟଟକ ଯାଇଛନ୍ତି ସେ ଅଞ୍ଚଳକୁ, ସେମାନଙ୍କର ରୋଜଗାର ବଢ଼ିଛି। ଯେତେବେଳେ ତା ଉପରେ ପ୍ରହାର ହେଉଛି, ସେମାନେ ରିଆକ୍ଟ କରିବେ ସ୍ୱାଭାବିକ ଭାବେ।
ଆଣ୍ଡ ବାକି ଯୋଉ ଆପଣଙ୍କର ପ୍ରଶ୍ନ ରହିଲା କି ଏଇ ଯଦି କିଛି ସେମିତିକା କିଛି ଏସ୍କାଲେସନ୍ ହେଲା ସିଚୁଏସନରେ, ତାହେଲେ କୋଉ କେତେ କଣ୍ଟ୍ରୋଲ ଭିତରେ ରହିବ, I think ଏଇନେ ଯୋଉ ପ୍ରକାରର ଜିଓ ପଲିଟିକାଲ ସିଚୁଏସନ୍ ଅଛି ଆଣ୍ଡ ଏସ୍ପେଶାଲି ପାକିସ୍ତାନର ଯୋଉ ସିଚୁଏସନ୍ ଅଛି, ତାଙ୍କର both western border and eastern ବର୍ଡରରେ, ଆମେ ତ ଇଷ୍ଟରେ ରହିଲା, ୱେଷ୍ଟର୍ଣ୍ଣରେ ତାଙ୍କ ଯୋଉ ଆଫଗାନିସ୍ତାନ, ବେଲୁଚିସ୍ତାନ ସେପଟେ ଯୋଉ ତାଙ୍କର ପ୍ରୋବ୍ଲେମ ଚାଲିଛି, ସେ ଯୋଉ ତ ଆମେ ସେମାନେ ସିମଲା ଚୁକ୍ତିକୁ ରଦ୍ଦ କରୁଛନ୍ତି, ସେତେବେଳେ ଯୋଉ ଜିନିଷଟା ଆମେ କରିନଥିଲେ ୟା କରିବାକୁ ଯାଉଥିଲେ କିନ୍ତୁ ରହିଯାଇଥିଲେ, ରୋକି ଯାଇଥିଲେ, ଯଦି ଏ ମୌକା ମିଳିବ, I am very sure Indian Army ସେ କସର ବି ପୁରା କରିଦେବ।
ପ୍ରଭାବ ଆରମ୍ଭ ହେଇଗଲାଣି, ବିରୋଧ ଆରମ୍ଭ ହେଇଗଲାଣି। 71ର ଯୋଉ ଅଫସୋସ ରହିଯାଇଥିଲା,
ଅଫସୋସ ରହିଯାଇଥିଲା, ସେଇଟାକୁ ବି ଆମେ ଏଥରକ ପୁରା କରିଦେବୁ।
ଏକଦମ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆଗାମୀ ସମୟ କହିବ ପ୍ରକୃତରେ ପରିସ୍ଥିତି କୁଆଡ଼େ ଯାଉଛି। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।